ନବଜାତ ଶିଶୁକୁ ଛାଡ଼ି ପଳାଇଲା ମା, ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ଘଟଣା ଘଟିଛି। ସେହିଭଳି ଆଉ ଜଣେ ବ୍ୟକ୍ତି ଏକ ନବଜାତ ଶିଶୁକନ୍ୟାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କାର୍ଯ୍ୟାଳୟରେ ଆସି ଛାଡ଼ି ଯାଇଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଲକ୍ଷ୍ମୀ ସିଂ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତ 24 ତାରିଖ ମଧ୍ୟାହ୍ନ 2ଟା ସମୟରେ ଜଣେ ମହିଳା ଆସି ନବଜାତ ଶିଶୁକନ୍ୟାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରେ ଛାଡ଼ି ଯାଇଥିଲେ। ସେହିଭଳି ଗତ ରବିବାର ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁକନ୍ୟାକୁ ଛାଡ଼ି ପଳାଇଥିଲେ। ଉଭୟ ଶିଶୁଙ୍କୁ ଅବିବାହିତ ଯୁବତୀ ଜନ୍ମ ଦେଇଥିଲେ। ଏନେଇ ଖବର ପାଇବା ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଡାକ୍ତରଖାନାରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଶିଶୁଟିର ଓଜନ ଜନ୍ମ ସମୟରେ 1400 ଗ୍ରାମ ରହିଥିବା ବେଳେ ଡିସିପିଓ କାର୍ଯ୍ୟାଳୟରେ ଛାଡ଼ିଥିବା ଶିଶୁଟିର ଓଜନ 3 କେଜି ରହିଥିବା ସୂଚନା ରହିଛି। ବର୍ତ୍ତମାନ ଉଭୟ ଶିଶୁକନ୍ୟାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ଏସ୍ଏନ୍ସିୟୁରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଖାଯାଇଛି।
ଦେଖନ୍ତୁ, ପାପ କଲା କୁଆଁରୀ ମା, ସେଇଟା ତ ମୁଁ କହିପାରିବିନି ଏକ୍ଜାକ୍ଟଲି। ସେଇଟା ମାନେ ଯେଉଁ ଝିଅମାନେ ଏକ୍ଜାକ୍ଟଲି ବାହା ନ ହେଇକରି ଯେଉଁ ଗର୍ଭବତୀ ହେଉଛନ୍ତି, ସେଇ କେସ୍ଟା ଗୋଟେ ଅଲଗା ଟାଇପ୍ର କେସ୍। ହୁଏତ ତାଙ୍କ ଭିତରେ ଲଭ୍ ଆଫେୟାର୍ସ ହେଉଥିବ ଆଉ କୌଣସି ଇମୋସନାଲ୍ କାରଣରୁ ରିଲେସନସିପ୍ସ ରହୁଛି। କିନ୍ତୁ ବାହା ଯେତେବେଳେ ହେଉନାହାନ୍ତି, ସେଇ ଯେଉଁ ଛୁଆଟା ମାନେ ଗର୍ଭରେ ଧାରଣ କରୁଛି, ସେଟାକୁ ଫାଷ୍ଟ ତ ସେମାନେ ବହୁତ ଜାଗାରେ ମାରିଦିଅନ୍ତି। କିନ୍ତୁ ମୋତେ ଲାଗୁଛି କିଛି ଦିନ ହେଲା କି ଆମେ ଯେତେବେଳେ ଆୱାରନେସ୍ ଲେବୁଲଟା ଆମର ବଢ଼େଇଛୁ ଜିଲ୍ଲାରେ କିଛି ଦିନରୁ, ତ ଏବେ ସୁଓମୋଟୋ କିଛି କେସେସ୍ ଆସିକି ଆମକୁ ସେମାନେ ଆଉ ମାନେ ଛୁଆମାନଙ୍କୁ ଆଣିକି ମାନେ ସରେଣ୍ଡର କରୁଛନ୍ତି କି ଦେଇକି ଯାଉଛନ୍ତି। ସେମାନେ ବି କହୁଛନ୍ତି ଆମର କିଛି ମାନେ ଆଇଡେଣ୍ଟିଟି ଡିସକ୍ଲୋଜ୍ କରିବେନି, ଆଉ ମାନେ ସେମାନେ ଚାହୁଁନାହାନ୍ତି କି ସେ ଛୁଆକୁ ତାଙ୍କ ସାଙ୍ଗରେ ରଖିବାକୁ। କାଲି ତ ଆମ ପାଖରେ ଦୁଇଟା ଛୁଆ ଆସିଛି। ହଁ, ଅଫିସରେ ଗୋଟେ ଛୁଆ ଆସିଛି। ମାନେ ସେ ଦୁଇଟା ଯାକ ସମାନ, ଆପଣ ଯେମିତି କହିଲେ, ମାନେ ଅନୱେଡ଼େଡ଼ ମଦର କେସେସ୍। ତ ଗୋଟେ କେସ୍ରେ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, CHO, community health officer, ସେ ବି ତାଙ୍କର ଆଇଡେଣ୍ଟିଟି ରିଭେଲ୍ କରିବାକୁ ଆମକୁ ମନା କରିଛନ୍ତି ଆଉ ପ୍ୟାରେଣ୍ଟସର ବି ଆଇଡେଣ୍ଟିଟି ରିଭେଲ୍ କରିବାକୁ ମନା କରାହେଇଛି ଆମକୁ। ତ ଯେହେତୁ ଆମେ ତ ଛୁଆମାନଙ୍କର ବେଷ୍ଟ ଇଣ୍ଟରେଷ୍ଟ ପାଇଁ କାମ କରୁଛୁ, ଆଉ ସେମାନେ ଆମକୁ ଯେତେବେଳେ ଆଣିକିରି ହ୍ୟାଣ୍ଡ ଓଭର ଦେଲେ ଆଉ ଛୁଆକୁ ସେମାନେ ରଖିବାକୁ ଚାହୁଁନାହାନ୍ତି, ଆମେ ସେ ଛୁଆକୁ ବି ନେଇଛୁ, ହସ୍ପିଟାଲରେ ଆଡ଼ମିଟ୍ କରିଛୁ। ସେ 3 କେଜି ଅଛି ଛୁଆଟା, ନର୍ମାଲ୍ ଅଛି। ମାନେ ସେଇଟା ତ ଆଉ ଗୋଟେ ଚାପ୍ଟର। ସେଇଟା ତ ସେମାନେ ଯଦି ଯିଏ ମାଆଟା, ହଁ, ଯିଏ ଗର୍ଭବତୀ ହେଇଛି, ଛୁଆକୁ ଆମ ପାଖରେ ମନେକର ଦେଇଦେଲା, ଏଇଟା ଦେଇପାରିବ, ସେ ନିଜ ଇଚ୍ଛାରେ ଦେଇପାରିବ। ଆମେ ବି ତାଙ୍କର ଆଜ୍ ପର୍ ଲ ଆମେ ତାଙ୍କର ଆଇଡେଣ୍ଟିଟି କାହାକୁ ଆମେ କହିବୁନି। ସେଇଟା ଆମେ ଇଏ କରିକିରି ରଖିବୁ, ଡିସକ୍ଲୋଜ୍ କାହାକୁ କରିବୁନି। ତ ବାକି ଯେଉଁଟା ରହିଲା, ଯଦି ମା ଚାହିଁବ କି ଯେଉଁଟା ତା ସାଙ୍ଗରେ ଯେଉଁ ପୁଅଟା ଧୋକା ଦେଇଛି କି ତା ସାଙ୍ଗରେ ଏମିତି ଖରାପ କାମ କରିକିରି ଛାଡ଼ି ଦେଇଛି, ସେ ଯଦି ଆମକୁ ଆପ୍ଲିକେସନ୍ ଫର୍ଦର ଦିଏ, ଏଇ କେସ୍ରେ ଅଲଗା କେସ୍ଟା ସେଇଟା ତ। ଆଉ ସେ ଯଦି ନାବାଳିକା ହେଇଥାଏ, ତାହେଲେ ଆମେ ତାକୁ ନିହାତି ନ୍ୟାୟ ଦେବାକୁ। ଏଇଟା ନାବାଳିକାର କେସ୍ ନୁହେଁ, ଏଇଟା ନାବାଳିକାର କେସ୍। ସେଇଟା ତ ଆମକୁ ମନେକର ଗୋଟେ ଇଭେନଲି ସେ ନାବାଳିକା ନ ହେଇକିରି ମାନେ ବି ଏବଭ ମେଜର କେସ୍ ବି ହେଲେ ବି ଆମେ ତାକୁ ହେଲ୍ପ କରିବା। ଆମର ୱାନ୍ ଷ୍ଟପ୍ ସେଣ୍ଟର ଅଛି, ଆମର ଡିଏସ୍ଡବ୍ଲ୍ୟୁଙ୍କ ସେକ୍ସନରେ ପିଓ ବସୁଛନ୍ତି। ସେମାନେ ଯଦି ଚାହିଁଲେ, ଆମକୁ ଆପ୍ଲିକେସନ୍ ଦେଲେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକରି, DLSA ବି ଅଛନ୍ତି, ତାଙ୍କ ହେଲ୍ପରେ ଆମେ ପୋଲିସ କେସ୍ କରିବା। ପୋଲିସ କେସ୍ କରିକିରି ତାଙ୍କୁ ଡକେଇବା। ଯଦି ଆମର କିଛି ମୀମାଂସାରେ ହେଇଯାଉଛି, ତ ସେ ପୁଅକୁ ବି ନୋଟିସ୍ କରିପାରିବେ ଡାଲସାଙ୍କ ମାଧ୍ୟମରେ। ମାନେ ଆମ ପାଖରେ ଏମିତି କେସ୍ ଜେନେରାଲି ମାନେ ଏଇ ଯେଉଁ ଆସେ, ଯେଉଁଟା ମାଇନର କେସ୍ ଗୁଡ଼ାକ, ଏବେ ନହେଲେ ବି ଆମର ଏଇ ବର୍ଷରେ ଯେଉଁ ମାନେ ଝିଅମାନେ ଯେଉଁ ପଳେଇ ଯାଉଛନ୍ତି, ବାପାମାନେ ଆସିକିରି କମ୍ପ୍ଲେନ୍ ଦେଉଛନ୍ତି, ଆମ ପାଖରେ ଏପ୍ରିଲରୁ ଏଯାଏଁ ମୋତେ ଲାଗୁଛି ଚାରିଟା ଖଣ୍ଡେ କେସ୍ ଆମ ପାଖରେ ଆସିଛି। ଏକ୍ଜାକ୍ଟଲି ଯେଉଁଟା ଛୁଆମାନେ ପକ୍ସୋ କହିବା, ଯେଉଁମାନେ ମାଇନର ଅଛନ୍ତି ଆଉ ମେନଲି ହେଲା ଲଭ୍ କରିକି ଯେଉଁ ପଳେଇ ଯାଉଛନ୍ତି, ସେଇଟା ଏଫଆଇଆର୍ ହିଁ ସେମାନେ ଦିଅନ୍ତି ତାଙ୍କର ଟ୍ରେସ୍ ଆଉଟ୍ ପାଇଁ। ଯଦି ସେଇଠି ଏଫଆଇଆର୍ ଦେଲା ପରେ ତାଙ୍କୁ ଲାଗେ କି ଆମର ମାନେ ଆଉ ଟିକେ ସ୍ପିଡ଼ି ହେବା କଥା କାମ, ତ ଯେହେତୁ ସେମାନେ ଜାଣିଛନ୍ତି କି ହଁ, DCPU ତରଫରୁ ବି କିଛି ହେବ, ଆମକୁ ବି କୁହନ୍ତି, ତାହେଲେ ଆମେ କୋଅର୍ଡ଼ିନେସନରେ। ନାଇଁ, ଲାଷ୍ଟ ଇୟର୍ର ତ ମୁଁ କାଲକୁଲେଟ୍ କରିନି, ସେଇଟା ଏକ୍ସେଲ୍ କରିଦେଲେ ଆମେ ଆପଣଙ୍କୁ କହିପାରିବୁ।
ଏମିତି ତ ପକ୍ସୋ କେସେସ୍ର ରେଟ୍ ବଲାଙ୍ଗୀରରେ ବି ବହୁତ ଅଛି। ଆମେ ଲାଷ୍ଟ ଇୟର୍ ସେଇଥିପାଇଁ, ଯେହେତୁ ପକ୍ସୋ କେସ୍ ଇନକ୍ରିଜ୍ ହେଉଛି ବୋଲିକିରି ଆମେ ପ୍ରତ୍ୟେକ କଲେଜେସ୍ରେ, ମାନେ +2 କଲେଜେସ୍ରେ ଆୱାରନେସ୍ କରିଥିଲୁ। ବର୍ତ୍ତମାନ ସୁସ୍ଥ ଅଛନ୍ତି ଦୁଇଟା ଯାକ ଛୁଆ। ଗୋଟେ ଏସ୍ଏନ୍ସିୟୁରେ ଅଛି, ଯେହେତୁ ଅଣ୍ଡର ୱେଟ୍, ଜନ୍ମ ସମୟରେ 1400 ଗ୍ରାମ, ମାନେ 1 କେଜି 400 ଗ୍ରାମ ଥିଲା। ଆଉ ଏବେ ମାନେ କାଲି ଟିକେ ଡିଗ୍ରେଡ଼ ହେଇଥିଲା, 1200, 12.5 ହେଇଥିଲା। ତ ଏବେ ସେ ଏସ୍ଏନ୍ସିୟୁରେ ଅଛି। ଆଉ ଗୋଟେ ନର୍ମାଲ। ମା ତ ନାହାନ୍ତି, ଆମକୁ ତ ମାନେ ଦେଇକିରି ସେ ପଳେଇଗଲେଣି। ଏବେ ତ ଯେଉଁ କେସ୍ ରେସିଓ ବଢ଼ିଛି, ମୋତେ ଏଇ ବର୍ଷ ହିଁ ଚାରିଟା କେସ୍ ଆସିଲାଣି ଆମ ପାଖକୁ ଏପ୍ରିଲରୁ ଏଯାବତ। ତ ମୋତେ ଲାଗୁଛି ଲୋକ ସଚେତନ ହେଉଛନ୍ତି। ଯେମିତି ଆଗେ ଭ୍ରୂଣ ହତ୍ୟା କରିବାରେ ମାଆର ବି ଡେଞ୍ଜର ରହୁଥିଲା, ମାନେ ମାଆର ବି ମରିବାର ସମ୍ଭାବନା ଥାଉଥିଲା। ତ ଏକ୍ଜାକ୍ଟଲି ଲୋକଙ୍କର ଆୱାରନେସ୍ ବଢ଼ିଛି, ସେଇଥିପାଇଁ ତ କାଲି ଦୁଇଟା ଛୁଆ ଆଣିକି ଆମ ଅଫିସରେ ଆଣିକି ଛାଡ଼ି ଦେଇକି ପଳେଇଲେ। ତ ନିହାତି ଆମେ ଭାବୁଛୁ ଆୱାରନେସ୍ ଲେବୁଲ୍ ବଢ଼ିଛି। ଆପଣଙ୍କ ମାଧ୍ୟମରେ ବି ସବୁବେଳେ ଆପଣମାନେ ଆୱାରନେସ୍ ଲେବୁଲ୍କୁ ବଢ଼େଇଛନ୍ତି, ତ ନିହାତି ଭାବରେ ଜିଲ୍ଲାରେ ସଚେତନ ହେଇଛନ୍ତି ଲୋକ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ତ ନିହାତି ଆଜି ଯେନ୍ ଗୋଟେ ଖବର ଦେଖବାକେ ମିଳିଲା, ଗୋଟେ ଦେଖାଗଲେ ଖୁସିର ଖବର ବି। ଯେହେତୁ ଆମେ ଅନେକ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ କେନ୍ ଡ୍ରେନ୍ ଭିତରୁ ମଲା ଛୁଆ କାଢ଼ିଛୁ, କେନ୍ ଜାଗାରେ ଜିଇଁଲା ଛୁଆ ପକେଇ ଦେଇଥିଲେ, ନହେଲେ ଅନେକ ଘଟଣା ଘଟିଯାଇଛେ ବଲାଙ୍ଗୀର ହସ୍ପିଟାଲ ଭିତରେ, ପରିସର ଭିତରେ। ତ ନିହାତି ଆଜି ଗୋଟେ ଖୁସିର ଖବର ଯେହେତୁ ଯେନ୍ ଜନ୍ମ କରି ଛୁଆଙ୍କୁ ପକେଇକରି ଯେନ୍ ପଲଉଥିଲେ, ଆଜି ଗୋଟେ ଲୋକ ସଚେତନ ହେଲେନ ଯେ ବଲାଙ୍ଗୀର CDPO office ଗୋଟେ ଅଛି, ଆଉ ସେନେ ଯଦି ଆମେ ଛୁଆଙ୍କୁ ଦେଇଦେମା, ସେମାନେ ଲାଳନ ପାଳନ କରିକରି ତାଙ୍କର ଭବିଷ୍ୟତ ଉଜ୍ଜଳ କରିବେ ବୋଲି ସେମାନେ ଗୋଟେ ଚିନ୍ତା କରିଛନ୍। ନିହାତି ଏଇଟା ଆମେ ଯେନ୍ ପ୍ରକାର ଆମେ ଯେନ୍ ଲୋକଙ୍କୁ ସଚେତନ ବାର୍ତ୍ତା ଗୋଟେ ଦେଉଥିଲୁ ଯେ କମ୍ ସେ କମ୍ ବେଗ୍ରେ ଫିକା, କମ୍ ସେ କମ୍ କାହାକେ ଗୋଟେ ଦାୟିତ୍ୱ ଦିଆଯାଉ ବୋଲିକିରି, କି କୌଣସି ଗୋଟେ ପରିବାରକେ ଦିଆଯାଉ କିମ୍ବା କୌଣସି ଆମର CDPO ଅଫିସରେ ଦିଆଯାଉ, ଯେନ୍ ଆମେ ବାର୍ତ୍ତା ଦେଇଥିଲୁ, ଆଜି ଲୋକ ସଚେତନ ହେଇଛନ୍। ଆଉ ଯେନ୍ ଛୁଆକେ ଜନ୍ମ ହେଲା ପରେ ଯାଇକି ନାଲି କି ଡ୍ରେନ୍ ଭିତରେ ପକେଇ ଦେଉଥିଲେ, ସେମାନେ ଆଜି ଆଣିକରି ନିହାତି CDPO ଅଫିସରେ ତାଙ୍କୁ ହ୍ୟାଣ୍ଡଓଭର କରିକି ଦେଇଛନ୍। ନିହାତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକେ ବି ଆମେ ସଚେତନ କରୁଛୁଁ ଯେ ଯେନ୍ମାନେ ବି ଏ ପ୍ରକାର କାମ କରୁଛନ୍, ଭ୍ରୂଣ ହତ୍ୟା ନି କରୁନ୍, ଛୁଆକେ ଡ୍ରେନ୍ ଭିତରେ ନି ପକଉନ୍, ନାଳି ଭିତରେ ନି ପକଉନ୍, ଆଣିକରି CDPO ଅଫିସରେ ଜମା ଦଉନ୍, ଯେନ୍ଟାକି ସେ ଛୁଆର ଗୋଟେ କାଲି ଭବିଷ୍ୟତରେ ଗୋଟେ ଭଲ ଗୋଟେ ନାଗରିକ ହେଇକରି ସେ ବାହାରି ପାରବା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।